ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ଗୋଳାଗଣ୍ଡ ଗ୍ରାମରେ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାରେ ଢ଼ଳେଇ ରାସ୍ତାକୁ ନେଇ ବିବାଦ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ଗୋଳାଗଣ୍ଡ ଗ୍ରାମର ଜନସାଧାରଣ ନିମ୍ନ ମତେ ଗୋଳାଗଣ୍ଡ ଗ୍ରାମରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା କାମ ବନ୍ଦ ରହିଅଛି। ଉକ୍ତ କାମଟି ବିଭାଗୀୟ ଭିତ୍ତିରେ ବାଙ୍କୀ ବ୍ଲକ ଜେଇ ତ୍ରିବିକ୍ରମ ପାଣିଙ୍କ ନାମରେ ରହିଥିବା ବେଳେ ଜେଇ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଅହେତୁକ ଅନୁକମ୍ପା ଦେଖାଇ ସେହି ଗୋଷ୍ଠୀର ଜନୈକ ବ୍ୟକ୍ତିଙ୍କ ନାମରେ ଆଜି 17/2/2026 ତାରିଖରେ ବୈଦେଶ୍ୱର ଆଇଆଇସିଙ୍କ ଉପସ୍ଥିତିରେ ଗ୍ରାମରେ ପହଞ୍ଚି ଆଇଆଇସିଙ୍କ ଦ୍ୱାରା ନାମ ଘୋଷଣା କଲା ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଅନୁଧ୍ୟାନ କରି ଆଇଆଇସି ବୈଦେଶ୍ୱର ସମାଧାନ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ଜେଇଙ୍କୁ ଜନସାଧାରଣଙ୍କ ସମ୍ମୁଖରେ ବାରଣ କରିଥିଲେ। ଅପରପକ୍ଷରେ ଲାଇସେନ୍ସ ନଥିବା ସାଧାରଣ ବ୍ୟକ୍ତିଙ୍କୁ ଜେଇ କିପରି ବାଲି, ମେଟାଲ, ଚିପ୍ସ ଯୋଗାଇ ଦେବାକୁ ଥାନାରେ ଲିଖିତ ଭାବେ ଜଣାଇଲେ। ସରପଞ୍ଚ, ସମିତି ସଭ୍ୟ ଓ ସମ୍ପୃକ୍ତ ୱାର୍ଡର ୱାର୍ଡ ମେମ୍ବରମାନଙ୍କୁ ନ ଜଣାଇ ତରବରିଆ ଭାବେ ଟାଳଟୁଳ ନୀତି ଅବଲମ୍ବନ କରି ଗ୍ରାମରେ ଅବସ୍ଥିତ ଅଶାନ୍ତି, ରକ୍ତପାତ ଓ ଗଣ୍ଡଗୋଳ କରିବା ପାଇଁ ମସୁଧା ଚଳାଉଛନ୍ତି, ଯାହାଦ୍ୱାରା କି ଶାନ୍ତି ଭଙ୍ଗ ହେବା ସହ ଧନ ଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ଏଥିରେ ଧନଞ୍ଜୟ ପଣ୍ଡା, ପରଶୁରାମ ପ୍ରଧାନ, ଶ୍ରୀକାନ୍ତ ଦାସ, ପ୍ରକାଶ ପ୍ରଧାନ, ସନାତନ ପ୍ରଧାନ, ଯଦୁମଣି ପ୍ରଧାନ, ଭୁପନ ନାୟକ, ଲୋଚନ ନାୟକ, ବୈକୁଣ୍ଠ ପ୍ରଧାନ, କମଳି କର, ନକୁଳ କର, ହେମନ୍ତ ନନ୍ଦ, ଟିଟୁଆ ପ୍ରଧାନ, ପ୍ରତିମା ନାୟକ, କାର୍ତ୍ତିକ ଚନ୍ଦ୍ର କର। Bureau report, Brahmakila news.
ଦେଖନ୍ତୁ, ଲେଖନ୍ତୁ।
ସେ କହିବ।
ଦେଖ।
ଆଗରୁ କହିଥିଲେ।
ଆଗରୁ କହିଥିଲେ ଆଜ୍ଞା।
ଆଗରୁ କହିଲେ।
ବାବୁ, ତମେ ଏଠି କାହିଁକି କରୁଛନ୍ତି?
ମିଛ କୁହନ୍ତୁନି। କାହିଁ ମିଛ କହୁଛ?
ଆଜି ଲେଖିକି
ଆଜି ଲେଖି ଦେଇଛନ୍ତି।
ମ୍ୟାଡ଼ାମ କହିଲେ ତ ଠିକ କହିଲେ ଆଉ।
ମ୍ୟାଡ଼ାମ, ହଁ, ଠିକ।
ଆଜି ଲେଖିକି ଦେଇଛନ୍ତି।
ଆରେ ବାବୁ, ଆପଣ ଜଣେ ସରକାରୀ କର୍ମଚାରୀକି ଆଇଆଇସି ସାମ୍ନାରେ କହିପାରିବେନି ସେମିତି। ଆପଣ ଯାହା କହିବେ ତାଙ୍କ ଅଫିସକି ଯାଇ କହିବେ।
ସରକାରୀ କର୍ମଚାରୀ ଜଣକ ଗାଁରେ ରକ୍ତପାତ
ନା, ଦାଣ୍ଡରେ
ଶୁଣନ୍ତୁ ମ୍ୟାଡ଼ାମ।
ରକ୍ତପାତ କଲେ ଆପଣମାନେ ବନ୍ଧ ହେବେ।
ନା।
ଆମେ ଗାଁରେ ରହିବୁ।
ମାନେ ମତେ ଧମକଉଛନ୍ତି ରକ୍ତପାତ କରିବୁ?
ଇଏ 3 ମାସ କି 3 ବର୍ଷ ରହିବେ।
ରେକର୍ଡିଂ କର, ରକ୍ତପାତ କରିବୁ ସେ କହୁଛନ୍ତି କଣ ମତେ?
ଇଏ କରାଉଛନ୍ତି।
କେ ଜମା ନୁହେଁ, ଆପଣ କହୁଛନ୍ତି। ଲଗାଅ, ଏଇ ଲୋକ କହୁଛନ୍ତି ରକ୍ତପାତ କରେଇବ ବୋଲି।
ମୁଁ
ଇଏ କହୁଛନ୍ତି।
ସେଇ କହୁଛନ୍ତି ନା, ଆମେ କହୁଛୁ।
ଭୁଲ କରନ୍ତି, ବାରମ୍ବାର ଏଇ କାମ କରନ୍ତି।
ଆପଣ ମାନେ ଏବେ ବିଡିଓ ପାଖକୁ ଯିବେ କି? ଯାଉନାହାନ୍ତି ବିଡିଓ ପାଖକୁ, ଯାଉନାହାନ୍ତି ସବୁ ବିଡିଓ ପାଖକୁ।
ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ଏ ରହ, ଭାଇ, ଭିଡ଼ିଓ କାଟ କର। ଆମ ପଇସା ଦରମା ହଉଛି ଭିଡ଼ିଓ ଆମ ପଇସା, ଆମେ ତାକୁ ଯିବୁ। ସେ କ'ଣ କି ଭିଡ଼ିଓ ଭିଡ଼ିଓ ଗୋଟେ କଲେକ୍ଟର ଆମ ପାଖକୁ ସେ ଆମେ ପାଖକୁ ଯିବୁ।
ଜେଇ ସାର୍
ଭିଡ଼ିଓ କ'ଣ କି? ହେଁ, ଭିଡ଼ିଓ କ'ଣଟେ? ସେ କ'ଣଟା କି ଆମ ପାଖକୁ ଆମ ପଇସା ଦରମା ହଉଛି।
ମ୍ୟାଡ଼ାମ ମନା କଲେ।
ଏବେ ଶୁଣ, ଏବେ
ଆମ ପଇସା ଦରମା ହଉଛି।
ଜେଇ ସାର୍ ତାଙ୍କ ଇଚ୍ଛାରେ
ଭିଡ଼ିଓ କ'ଣ ବଡ଼ ଲୋକଟେ?
ସେ ବୁଝିଲେ।
ନା, ଇଚ୍ଛାରେ ନୁହେଁ, ତାଙ୍କ ନାଁରେ।
ଭିଡ଼ିଓ ଗୋଟେ ବଡ଼ ଲୋକଟେ କି? ଆମେ ଜାଣିନୁ।
ରିଟିନ୍ ଦେଲା ପରେ ଆପଣ ବନ୍ଦ କରିପାରିବେନି ତାଙ୍କୁ। ସିଏ ପରମ ଗୁରୁ ବାବୁ ଯଦି ପକେଇବେ, ସିଏ ପକେଇବେ, ଆପଣମାନେ ବନ୍ଦ କରିପାରିବେନି। ବନ୍ଦ କଲେ
ଗୋଟେ ଗୋଷ୍ଠୀକି ଅନୁକମ୍ପା ଅଧିକ ଦେଖେଇଲେ।
ମ୍ୟାଡ଼ାମ ମନା କଲେ।
ଯିଏ ମୁଖ୍ୟମନ୍ତ୍ରୀକି ଆଣିଲେ ସିଏ ପାର୍ଟି ଲୋକ ନୁହେଁ।
ଭାଇ, ଭାଇ,
ଏଠି ଅଲଗା ଦଳର ଲୋକ କେହି କହୁନାହାନ୍ତି।
ଗୋଟେ ତମେ ରହୁନ।
ସରକାରୀ ଦଳର ଲୋକ ଏମାନେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ
ଯୁକ୍ତି ପାରୁନ। ସେ କ'ଣ ଶୁଣୁ କି? ସେ କ'ଣଟା କି?
ପୋଲିସ ବାବୁ ହେଲେ ଯାହା କହିବେ ଆଜ୍ଞା, କଥା ଗୁରା କହୁଛ ପିଲା କଥା।
ଯୋଉଟା ଆପଣ କହିଲେ, ଆମେ କାଲି ଗୋଟେ କେସ୍ ଦେଇଛୁ, କେସ୍।
ଏଇ ବାବୁ, ତମେ ଆଜି ହେଲେ ପକେଇବନି।
ଆଜ୍ଞା, ପଚାରନ୍ତୁ।
ଲୋକ ନାଁରେ ହବନି ମ୍ୟାଡ଼ାମ, ମନା କଲେ।
ଆମେ ଆଟେଣ୍ଡ କରିବୁନି।
ରହୁନୁ, ଏସ୍ କେସଟା ପଚାରିବି।
ଭିଡିଓଗ୍ରାଫି କର।
ଆଉ କିଏ ଆସନ?
ଏ ବାବୁ, ତମେ ଉଠିଲ।
ଆମେ କାଲି ଗୋଟେ
ତମେ ବାବୁ ଚାଲୁନ କାହିଁକି?
ଚାଲେ ଚାଲେ, ରହୁନୁ, ସେ କଥାବାର୍ତ୍ତା ହେଇଗଲା।
ତମେ କିଏ?
ଚାଲେ।
ସାଧାରଣ।
ସାଧାରଣ ଲୋକ କଣ? ଯାହା ନାଁରେ କାମ ହେଇଛି ମୁଁ ତାକୁ ପଚାରୁଛି।
ଆରେ ମୁଁ
କଣ ଦରକାର?
ପୋଷାକ ପିନ୍ଧିଛ, ଗୋଟେ ତରଫିଆ କଥା ସବୁ ସମସ୍ତିକି ଧରିକି କଥାବାର୍ତ୍ତା କର।
ତୁମେ ଜାଣିନ ମୋ ଯୁକ୍ତି ମୁଁ କରିବି ନା।
ଏଇ ତ ଭିଡ଼ିଓ କେତେ ଦେଖାଯାଉଛି ଏମିତି। ଏଇଟା କଣ ଗୋଟେ ବଡ କଥା? ମାନେ ମନ୍ତ୍ରୀ ଆଗରେ ତ ଭିଡ଼ିଓ ଦେଖାଯାଉଛି।
ଟିକେ ରହ 15।
ଆଉ ୟାକୁ ଆଣିକିରି ଏଠି ଗାଁରେ କହିସାରିଲା ପରେ ଯାଇ କାମ
ଗାଁରେ ସମାଧାନ କରିକି ତାପରେ ଯାଇକି।
ଆଜ୍ଞା, ସମାଧାନ ନ
ଧନ୍ୟବାଦ। ତାଳି ତାଳି ଗୋଟେ ଦିଅ।
ଏମିତି ନେତା
ଏଇଟା ଗୋଟେ କାମ ହବ।
ଇଏ ଏମିତି ନେତା।
ଏଇଟା ଭାଇ ସରପଞ୍ଚ ବାବୁ, କାଲି ଆମେ ଧୋବା ଲୋକ, ହରିଜନ ଲୋକ।
ଓ ବାବୁ, ତମେ
ନା, ନାଇଁ, କାଲି ଆମ କେସଟା ଯୋଉ ଆଜି ଯୋଉ ପଳେଇ କେସରେ ଆମ କେସରେ କଣ ହେଲା?
କେଇ ଜଣ ସାକ୍ଷୀ ଅଛନ୍ତି ଲେଖ।
ଲେଖ।
କାଲି ଏଫଆଇଆର କିଏ ସାକ୍ଷୀ ଅଛି?
ସାକ୍ଷୀ ଆସ। ଏ,
ରାଗିବାର।
କିଏ ଅଛି ସାକ୍ଷୀ?
ସାକ୍ଷୀ ଦୁନିଆ।
ସେ ମା
ଏଇ କେସ୍ କେତେ ପଳେଇଲ? ଏଇ କେସ୍ କେତେ ପଳେଇଲ?
କାଲି ମତେ କହିନ ତ, କାଇଁ କହିନ?
ନା, ଏଇ କେସ୍ କେତେ ପଳେଇଲ? ରହ, ନାଇଁ, ଏଇ କେସ୍ କେତେ ପଳେଇଲ? ରହ।
ସେ ଗାଁ କଥା ଆଉ।